ଫାଇନାଲ ଗୋଟାଏ ଏତେ ପରେ ପରିଶ୍ରମ ପରେ ସାପଟା ବାହାରିଲା। ଭାଇ ସାପ ଧରିଛନ୍ତି, ଏଇ ଦେଖ ନାଗ ସାପ। ଜଗନ୍ନାଥ ସାଙ୍ଗମାନେ, ଆଜି ଏଟା ଭକ୍ତ ନିଶ୍ଚିନ୍ତ, କିନ୍ତୁ ଆଜି ଆମ ଦାଦାଙ୍କ ଘରେ ନାଗ ସାପଟା ପଶିଯାଇଛି। ତାକୁ କେମିତି ସାପ ଧରିବାକୁ ଆସିଛନ୍ତି, ଚାଲନ୍ତୁ ଦେଖିବା। ସାପ ପଇଛି, କେତେ ଲୋକ, ଗାଁ ସାରା ଲୋକ ଦେଖୁଛନ୍ତି ନାଗ ସାପ। ଭିଡ଼ିଓରେ ବନ ରହନ୍ତୁ, ଦେଖିବା। ଲୋକ ଛୁଆମାନେ କାହିଁ ଆଇଛ ଏଠି? ସାପ ବାହାରିଛି ବୋଲି ଦେଖିବାକୁ ଆଇଛ? କୁଆଡ଼େ ଆଇଛ? କୁଆଡ଼େ? ସାପ କି ସାପ? କୋଉଠି ବାହାରିଛି? କୋଉଠି ହେଇଛି? ସେଇଠି ଏଇ ଘର ଭିତରେ ପଇଛି ସାପ। ହଉ ଦେଖିବା, ଆସୁ ସାପ ବାଲା ଆସୁ ଧରିବେ, ଦେଖିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ଦାଦାଙ୍କ ଘରେ ସାପ ପଇଛି। ଦାଦା ଏଠି ଜଗିଛନ୍ତି, ସାପ ଧରାଳି ଆସିବେ, ସାପଟା ଧରା ହବ। ଆଉ ବର୍ତ୍ତମାନ ସେ ଯେ ଗାତରେ ପଇଛି, ଦେଖେଇ ହେଉନି, ଅତି ପର୍ଟିକୁଲାର କ୍ୟାମେରା ଜୁମ୍ କରି ଦେଖେଇ ହେବନି। ସେ ଗାତରେ ହିଁ ସାପ ପଇଛି। ସାପଟା ବାହାରିବ ସାପ ଧରାଳି ଆସିଲେ। ବର୍ତ୍ତମାନ ଆମ ଦାଦା ଟିକେ ମୁହଁଟା ଦେଖନ୍ତି, ଏଇ ଦାଦାଙ୍କ ଘରେ ସାପ ପଇଛି। ଆମର ଭାଇ ସାପ ଧରିବା ଭାଇ ଆସିଗଲେଣି, ଭାଇ ଆସିଯାଇଛନ୍ତି। ଭାଇଟା ଫେସଟା ଦେଖନ୍ତୁ।
ଏଇଟା ଦେଖୁଛି ଆଡୁ, କିନ୍ତୁ ସାଡୁ ଆସିନି ଆଡୁ। ଦେଖାଯାଉଛି, ରୁହ, ଯୋଉଠି ପଇଛି ସେଇଠି ଦେଖାଯାଉଛି।
ବୋଧେ ଘର କାନ୍ଥ ଭଙ୍ଗା ହେଇଯାଉ ମନ ଦୁଃଖ ନା, କିନ୍ତୁ ସାପ ବାହାରୁ।
ନାଇଁ।
ସାପ ସାପ।
କର କର ଚାରି ଚାରିଆ ଗଲେ ହବ।
ସାପ ସାପ ପ୍ରେସିଡେଣ୍ଟ ଆସିଗଲେ।
ଛାଡ଼ିଦିଅ। ଆଉ ଗୋଟା ସେ କଣଟା?
ସେ ଖୁଣ୍ଟ ତଳେ ନାହିଁ ତ, ସେ ଯୋଉ କଣ ଖୁଣ୍ଟ, ହଁ ସେଇଠି ଦେଖ, ଭଲ ଲାଗେ। ସେ କଣ ଖୁଣ୍ଟ ସେ କଣ ଖୁଣ୍ଟ ମୂଳେ ଗଳିଲା।
ଏଇ କଣରେ ଗଳିଲା। ହଁ, ସେ ଭାଙ୍ଗୁ ଭାଙ୍ଗୁ ଭାଙ୍ଗୁ, କିଛି ନାହିଁ, ଭାଙ୍ଗୁ। ହଁ, ସେ ଦବୁ।
ଏଇଠି ବଡ଼ା କହୁଛନ୍ତି ଆମ ସାପ ତାକୁ ଧରା ହେଇ ତାଙ୍କୁ ବେକରେ ପକା ହବ। କିଛି ନାହିଁ, ମନ ଦୁଃଖ ନାହିଁ, ଘର ଭାଙ୍ଗି ଯାଉ ପଛେ, କିନ୍ତୁ ସାପଟା ଯେମିତି ଧରା ହବ।
ଜେସିବି ଡାକିବା ନା କ'ଣ?
ଜେସି ଫେସି ଘର କ'ଣ ଭାଙ୍ଗିବ? ଟୋଟାଲ ଭାଙ୍ଗି ପିଣ୍ଡା କରିଦେବ ନା କଣ? ଆମର ଗୋଟାଏ ଘର, ଦାଦାଙ୍କ ଘର, ଛେଳି ଫେଳି ରୁହନ୍ତି ଏଠି। ପ୍ରବଳ ନାଗ ସାପକୁ ଦେଖିବା ପାଇଁ ଲୋକ ପ୍ରବଳ ଭିଡ଼ ଲାଗିଛି।
ଆମ ସେପଟେ କ'ଣ ଗୋଟେ କହନ୍ତି, ଆଖୁଆ ନା କ'ଣ ଗୋଟେ କହନ୍ତି, ମୁଁ କରୁଛି।
ଲୋକ ମାନେ ପ୍ରବଳ ଲୋକ, ସୀମା ବାହାରେ। କୋଉ ଦୂର ହବ?
ଗାତ କାହିଁ?
ଗାତ ଭାଇ। ସାପ ଉଣ୍ଡାଳୁଛନ୍ତି, ଏପର୍ଯ୍ୟନ୍ତ ମିଳୁନି, ଖୋଳି ସାରିଲାଣି ଘର। ବର୍ତ୍ତମାନ ସାପଟା ବାହାରି ଯାଇଛି, ଏଇଠି ଅଛି ସାପ।
ଏ ସାପ ମୁଣ୍ଡ ବାହାରିଲା। ଓହୋ, ଏଇ ସାପ ମୁଣ୍ଡ।
ମାରୁନାହାନ୍ତି, ସେ କହୁନ ମାରିବେ।
ବର୍ତ୍ତମାନ ଫାଇନାଲ ଗୋଟାଏ ଏତେ ପରେ ପରିଶ୍ରମ ପରେ ସାପଟା ବାହାରିଲା। ଭାଇ ସାପ ଧରିଛନ୍ତି। ଏଇ ଦେଖ ନାଗ ସାପ।
ଜବର ଫଣା।
ନାଗ ସାପଟା ଦେଖନ୍ତୁ।
ଫଣାଟା ଜବର।
ନାଗ ସାପ।
ଅଖା ପଖା କଣ ଦରକାର? ଅଧାରୁ ଇଏ କର, ବୁଝିଲେ?
ଦେଖୁଛ କେମିତି ଫଣା?
ଦାନ୍ତ କାଇଁ ଭାଙ୍ଗିବି? ଠାକୁର ବସିବା ଟିକେ ଛାଡ଼ିବେ, ଭଙ୍ଗା ଭଙ୍ଗି କିଛି ନାହିଁ।
ରହିଲା। ନିଅ ସାବନ ନିଅ। ଓହୋ। ମାର।
ନା, ଯୋଉଠି ଛାଡ଼ିବ ଠାକୁର ପାଖରେ।
ଟମ୍ପ ଟମ୍ପ।
ହଁ, ସେଇ ଦବା, ସେଇ ଦବା।
ତା ମୁହଁ ଖୋଲା ନାହିଁ।
ଇଏ କହୁଛନ୍ତି ବଡ଼ବାପାଙ୍କ ସାପ, ତାଙ୍କରି ଘର ସାପ, ତାଙ୍କ ଘରେ ଛାଡ଼ିଦିଅ। ତାଙ୍କ ବେକରେ ପକେଇ ଦିଅ ଟିକେ ଭାଇ, ଟିକେ ତାଙ୍କ ବେକରେ ପକେଇ ଦିଅ। ଏ ତାଙ୍କ ସାପ କହୁଥିଲେ ବା। ହଁ, ତା ସିଏ କହୁଥିଲେ ଆମ ସାପ।
ଚକୋଲେଟ ଡବା ନା ଦିଅ। ଚକୋଲେଟ ଡବା।
ନାଇଁ ଭାଇ, ମାନିବାକୁ ପଡ଼େ ତମ ସାହସକୁ।
ତମେ କଣ ଡରୁଛ? ସେ ଧରି ପକେଇଲେ।
କରୁନା।
କାଲ ଦେଖି ଆଉ ଖୋଳିଆ ବାହାରେ ଯଦି।
ନା, ସେ ଗୋଟାଏ।
ତ ଏଇ ଡବାରେ ପଶିବ ଏଇ ସାପଟାକୁ, ନାଗ ସାପ ଏଇ ଡବାରେ ପୁରେଇକି ନେବେ। ଏ ପଶିଲା।
ଫଟେଇ ତ, ମୁଁ ଫଟେଇବି ତ।
ସାପ ବର୍ତ୍ତମାନ ଧରା ହେଇକି ପଳେଇଲା।
ନାଇଁ ନାଇଁ, ଟିକେ କର।
ଭାଇ ବର୍ତ୍ତମାନ ସାପ ଏଇ ଡବାରେ ପଶିଛି, ନିମମୂଳ ଛଡ଼ା ହବ। ଆରେ ସେ ତମ୍ପ ହେଇଥିଲା ସବୁବେଳେ ଟେକନ୍ତା।
କେମିତିଆ ଫଣା ଟେକୁଥିଲା।
ଏ ବାଟେ ଯାଇଛି।
ସେ ଆସି ସେଇଠି ରହିଛି।
ସିଆଡ଼େ ତମେ ନବ।
ଏଡ଼ିକି ସାପ ପା ଜୋତା ନେଇକି ଛାଡ଼ିଥିଲା ସେଠି।
ଛୋଟଟା ଚଢିଗଲାଣି କାହା ଉପରେ।
ଏମିତି ବର୍ତ୍ତମାନ ସାପ ଫଣା ଟେକୁଛି, ଦେଖନ୍ତୁ।
ହଁ, ହଉନି, ଟିକେ ଆଉ ରୁହ। ଆବାଦ ଦେଖିଲଣି କଣ? ସେ ଆବାଦ କରିବ ସେଠିକି ସବୁ ନାଳ ପଡୁନି, ତା ଭିତରେ ଆବାଦ କରିବ ସେଠିକି।
ସେ ଡରି ଯାଇଥିଲା ନା?
ତା ପାଖରେ ସେଠି ବଇଛ କଣ କଣ ପୁରା ଇଏରେ।
ନାଗ ସାପ ଦେଖିବା ପାଇଁ ଲୋକଙ୍କର ଭିଡ଼। ଇଏ ଆମ ଦେଇ ପିଇସି, ସିଏ ବି ଦେଖିବାକୁ ଆଇଛନ୍ତି। ପଲ୍ଲୀ ସାହିରୁ ଆଇଛନ୍ତି ଦେଖିବାକୁ ଏତେ ବାଟରୁ ନାଗ ସାପ।